ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସାନ୍ସ ମମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାନ୍ସ ମମ୍ କିଚେନ୍ରେ ବିନା ପିଆଜ ରସୁଣ, ବିନା ତେଲ, ବିନା ମସଲାରେ ଟେଷ୍ଟି ଆଣ୍ଡ ହେଲ୍ଦି ଗୋଟେ ଆଇଟମ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଗଜାମୁଗ। ଆପଣ ଏଇଟା ଡାଏଟ୍ରେ ଥିଲେ ବି ଆପଣ ଏପରି ବନେଇକି ଖାଇପାରିବେ। ଚାଲନ୍ତୁ, ତା'ର ପ୍ରୋସେସ୍ ବନେଇବାର ମୁଁ କହୁଛି। ମୁଁ ଗୋଟେ ଦିନ ଆଗରୁ ମୁଗ ବତୁରେଇ ଦେଇକି ତାକୁ ଏପରି ଗଜା କରିବାକୁ ରଖିଦେଇଥିଲି। ତାପରେ ପ୍ରଥମେ ଗୋଟେ ଡେକ୍ଚି ବସେଇକି ସେଥିରେ ଅଳ୍ପ ପାଣି ଦେଲି ଓ ପାଣି ଫୁଟିଲା ପରେ ମୁଗ ସବୁ ପକେଇଲି। ମୁଗଟିକୁ ଗୋଟେ 20 ମିନିଟ୍ ପୁରା ସିମ୍ରେ ସିଝେଇଲା ପରେ ଦେଖନ୍ତୁ, ଏପରି ସଫ୍ଟ ହେଲା ପରେ ସେଥିରେ ଆପଣଙ୍କ ମନପସନ୍ଦ ପରିବା ନଚେତ ମୁଁ ଏଥିରେ ଜହ୍ନି, ମକା ଆଉ ସାରୁ ଏ ତିନୋଟି ପରିବା ହିଁ ପକେଇଛି। ଏବେ ସେଥିରେ ଲୁଣ ପକେଇକି ତାକୁ ଘୋଡ଼େଇକି ପୁଣି ପରିବା ସଫ୍ଟ ହେଲା ଯାଏଁ, ମାନେ ପୁରା 20 ମିନିଟ୍ ପୁଣି ସ୍ଲୋରେ ରଖିବା। ଦେଖନ୍ତୁ, ପରିବା ଏବେ ଅଳ୍ପ ସଫ୍ଟ ହେଇଲାନି ଓ ରାଗ ପାଇଁ ସେଥିରେ ମୁଁ କଞ୍ଚା ଲଙ୍କା ତିନୋଟି ଆଡ଼୍ କରିଛି। ଆଉ ସେଥିରେ ଧାର ଦେବା ପାଇଁ ମୁଁ କିଛି ଚାଉଳ ବତୁରିଥିଲି। ଏବେ ଦେଖନ୍ତୁ, ପରିବା ପୁରା ପୁରା ସିଝିଗଲାଣି ଓ ପୁରା ସାରୁ ମଧ୍ୟ ପୁରା ସିଝିଗଲାଣି। ପରିବା ସିଝିଗଲା। ଏବେ ବର୍ତ୍ତମାନ ମୁଁ ବତୁରେଇକି ରଖିଥିବା ଚାଉଳ ସେଥିରେ ଅଳ୍ପ ଜିରା ଦେଇକି ତାକୁ ପୁରା ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଭଲ ଭାବରେ ବାଟି ଦେଇଛି। ଓ ମୁଁ ଛୋଟ ଗୋଟିଏ ଫ୍ରାଏ ପ୍ୟାନ୍ରେ 4ଟି ଶୁଖିଲା ଲଙ୍କା ଓ ଗୋଟେ ଚାମଚ ଜିରାକୁ ଭଲ ଭାବରେ ଭାଜି ଦେଇଛି, ଯେଉଁଟାକି ଛେଚିକି ପୁରା ପାଉଡ଼ର ବନେଇଦେବା। ଓ ଏଥିରେ କିଛି ତେଲ ଆଉ କିଛି ମସଲା କିଛି ବି ନ ପକେଇବି ପୁରା ଟେଷ୍ଟି, ଯେଉଁଟାକି ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଆପଣ ବନେଇକି ଥରେ ଖାଆନ୍ତୁ, କହିବେ। ଏବେ ପୁରା ପରିବା ସିଝିଗଲା। ଏବେ ସେଥିରେ ବାଟିକି ରଖିଥିବା ଯେଉଁ ଚାଉଳକୁ ମୁଁ ସେଥିରେ ଧାର ଦେଇଦେଇଛି। ମୋର ସେଥିରେ ପାଣି କମ୍ ଥିଲା, ତ ମୁଁ ସେ ଜାର୍ଟିକୁ ଧୋଇକି ପୁଣି ପାଣି ବହୁତ ଦେଇଦେଇଛି। ଆଉ ଛେଚିକି ରଖିଥିବା ଶୁଖିଲା ଲଙ୍କା ଓ ଜିରାର ପାଉଡ଼ର ଅଳ୍ପ, ଓ ଏଥିରେ ମୁଁ ନଡ଼ିଆ ମଧ୍ୟ କୋରିକି ପକେଇଛି। ଏଇଟା ଆପଣ ପ୍ରେସର କୁକରରେ କଲେ ବି ହେବ, ମାତ୍ର ମୁଁ ଡେକ୍ଚିରେ କରିଛି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ଆଉ ପୁରା ହେଲ୍ଦି ବି ଥିଲା। ଆପଣମାନେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ।